ଦେଖିପାରୁଥିବେ, ଏବେ ମୁଁ ଆସିଗଲି। ତାଙ୍କ ରୁମକୁ। କ'ଣ ନାହାନ୍ତି କି? କେହି ନାହାନ୍ତି ଶଳା ମୋ। ଆଚ୍ଛା, ଇଏ ଆଇଲା ହେଇବା ଏବେ। କେହି ନାହାନ୍ତି, ମୁଁ କହିଲି ଥିବେ ବୋଧେ। ମୁଁ ଏକାଥରେ ହାମ୍ବୁଡ଼ିକି ପଳେଇ ଆଇଲି। ମୁଁ ଥିବେ ଏକାଥରେ ଦେଖେଇବି ସମସ୍ତଙ୍କୁ। କ୍ୟାମେରା ଦେଖିଲା କେହି ନାହାନ୍ତି। ମାନେ ମୁଁ ଯେମିତି ଆସେ ନା ହଠାତ୍ କିନା ସବୁ ଭିଡ଼ିଓରେ ହଠାତ୍, ହେଇ ଆରେ ସବୁ ପଳେଇଥିଲେ ବାହାରକୁ। ଏଇ ଆଇଲେ, ଏଣ୍ଟ୍ରି କଲେ ଆମର ଇଏ ବାବୁ ସାହେବ ଜଣେ, ଆମର ଜିସିକେର ହିରୋ, ଜିସିକେର କ୍ରିକେଟର ଆନମାନ ସାନ୍। ଦେଖିପାରୁଥିବେ, ଆପଣଙ୍କୁ ଲାଇଭ୍ ଦେଖାଉଛି, ଲାଇଭ୍ ଦେଖାଉଛି।
ପୋଡ଼ା ଇନାକୁ ଇନା ସିକିପାନ ଉತ್ತಿନାବୋ।
কেনে কান কি বলছে আমি বুঝতে পারছি না।
ଇନା ପୋଡ଼ୋ।
ইনা বড়।
ଇନା ସଫ୍ଟ କମ୍ପ୍ୟୁଟିଂ।
কন কি বলছে গো দাদা, আমি বুঝতে পারছি না। কি বলছে ও সফট কম্পিউটিং के बारे में? अरे बोलो। আর পুরো আর প্রিভিয়াস ভিডিওটা দেখছে। হ্যাঁ, কি হলো, কি হলো, কি পেলে? বাবা, দেখো দেখো দেখো, কি হলো, দেখো দেখো দেখো, କଣ ହେଲା, କଣ ହେଲା, ଏଇ କଣ ହେଲା କଣ?
ଖାଇଲା ବେଳେ ପାଣି ପିଅନ୍ତିନି।
ଓହୋ, ମୁଁ କହିଲି ବୋଧେ ପାଣିରେ କଣ ବୋଧେ ମିଶିଥିଲା ନା କଣ କି।
ପାଣିରେ ଗୋଟେ ଇଏ ପଡିଥିଲା।
ପାଣିରେ ନିମ୍ବ ପତ୍ର ପଡ଼ିଥିଲା। ଏଇ ଘୋଡ଼େଇ ପଡ଼ିଲା ନା ଶୀତ ବାବା। ସେଠି ତ ଆଉ ଜଣେ ଆସିଲା। ଗାଇଜ, ମୁଁ ଯାଏ ଖାଇନି, ଯାଉଛି ଖାଇବା ଆଣିବି। ଆସିକି ହେଇଗଲାଣି 2ଟା। ଟିକେ ଦେଖିଦେବ ଟାଇମଟା, ମୁଁ ଗାଇଜକୁ ଦେଖେଇଦି। କି କିରି କି କିରି କି କିରି, ଆରେ ଭିଡ଼ିଓ କଲ୍ ରେ ଭାଇ, କଣ କରିବ କମଳ ଭିତରେ ଏଇ ସବୁ କାମ? ଆଁ କପି କଣ କଲୁ ଯେ? ଏରା କାମ। ଗାଇଜ, ଦେଖିପାରୁଥିବେ କଣ ମଣ୍ଟୁ କହିବାକୁ ଯାଉଛି ଆପଣମାନଙ୍କୁ ସମସ୍ତଙ୍କୁ। ହଁ, କୁହ।
ଓଠ ଫାଟି ହଉଛି।
ଏ କଣ କହିବ ଯଦି କହ।
ଓଠ ଫାଟି ହଉଛି, କଣ କରିବା?
ଓଠ। ଆଚ୍ଛା, ସେପଟେ ଶୁଣା ଯାଉଛି, ଦେଖୁଛନ୍ତି, ସେପଟେ ସେ କଥା ଚାଲିଛି, ଏପଟେ ଓଠ ଫାଟି। ହଉ ହଉ, ଠିକ ଅଛି, ଠିକ ଅଛି।
ମିରରଟା ତଳକୁ କର।
ଓକେ, ଯିବା ଯିବା ଗାଇଜ, ଖାଇବା ନେଇ ଆସିବା। ଖାଇବା ଆଣିକି ଦେଖୁଛି ଆଜି କଣ ଖାଇବା ହେଇଛି। ଆଜି କି ବାର? ଗୁରୁବାର। ଗୁରୁବାର କଣ ହେଇଥାଏ?
ଆଜି କି ବାର?
ଦେବେ ଆମର ହେଇଛି ଏଇଟା କି ଚିପ୍ସ ଗୋଟେ ହେଇଛି, ଆଳୁ ଚିପ୍ସ, ତା ସହିତ ଡାଲମା, ଭାତ ଆଉ ଖଟା ହେଇଥିଲା। ମୁଁ ଖଟା ଆଣିନି। କ'ଣ କହୁଛ? କ'ଣ କିଏ ଭାଇ ମୁହଁଟାକୁ କ'ଣ କରିଛି ଦେଖୁନି ସେ ଫଟୋରେ। ନିଶ ଦାଢ଼ି ଉଠେଇ ଦେଇଛି। ନିଶ ଦାଢ଼ି ତ ନାହିଁ, କାଇଁ ମୁଁ ଉଠେଇବି? କ'ଣ କରିବ ମଣିଷ? ହଉ ଛାଡ଼।
ସବୁ ସରିଲାଣି, ରୁମରେ ସବୁ ସରିଲାଣି, ତୋର ଆରମ୍ଭ ହେଇନି। How you can complete? Start immediate, immediate, be quick, be quick. ରାତି ପାହି ଗଲାଣି ଏଥର।
ଉଠଲ ସଜନୀ।
ତ
ଉଠ।
ରାତି ପାହିଲାଣି, ଉଠ କାଉ ନା।
ଖୋଜୁଛି ଗୋଡ଼ା ଭାଇ ନୋଟ୍। ଆଜି ପଢ଼ିବୁ ଆମେ ସଫ୍ଟ କମ୍ପ୍ୟୁଟିଂ, କାଲି ଆମର ଏକ୍ଜାମ୍ ଅଛି। କେତେ କଷ୍ଟରେ ଚେୟାରରେ ଚଢ଼ିକି ଖୋଜୁଛି। ଆଜି ତ ମନେ ପଡୁଥିଲା ଆଜି।
ମାନେ ଥିଲା ତାର ସଫ୍ଟ କମ୍ପ୍ୟୁଟିଂ?
ହଁ ବା।
ନା, ସେପଟେ ଥିଲା ବିଲ୍ ଫୋପାଡ଼ି ଦେଇଛୁ।
ହଁ, ବହି ଫୋପାଡ଼ି ଦେବୁ।
ଥିଲା ତୋର ମନ।
କ'ଣ କରିବ ମଣିଷ? କାଲି ଆମ ଏକ୍ଜାମ୍ ଅଛି ସଫ୍ଟ କମ୍ପ୍ୟୁଟିଂ, ଆଜି ଦଉଛି ନୋଟ୍।
ଆଜି ନୋଟ୍ ଦେବା ଦରକାର ନାହିଁ।
ସିଏସି ପିଲା, ସିଏସି ପିଲା ଇଏ ଫେରେ।
ନୋଟ୍ ଦେବା ଦରକାର ନାହିଁ, because the BPEd examination.
ଖାଲି ସେ ଚଡ଼ିଟା ପଡ଼ିଯାଉଛି। ବ୍ରାଞ୍ଚ ପଢୁଛନ୍ତି।
ସଫ୍ଟ କମ୍ପ୍ୟୁଟିଂ ଗୋଟେ ହେଲା, ତମରି ବ୍ରାଞ୍ଚ ପଢୁଛି, ଆଉ କିଏ ପଢୁନାହାନ୍ତି।
ମୁଁ ତ ସେଇଆ କହୁଛି।
ସିଏସସି ନଲେଜ ଦେବା ପାଇଁ ବିପିଡି ଚେଷ୍ଟା କରୁଛି। ବିପିଡି ସିଏସସି ପିଲାଙ୍କୁ, ଇଲେକ୍ଟ୍ରିକାଲ ପିଲାଙ୍କୁ ସିଏସସି ନଲେଜ ଦେଉଛି, ଆମକୁ ଆରପିଜିଏସ୍ ପଢ଼ଉଛି, କଣ୍ଟ୍ରୋଲ ସିଷ୍ଟମ ପଢ଼ଉଛି, ଏମିତି ସବୁ ଦେଉଛି ଆଉ।
କ'ଣ ହେଲା ଘୋଡ଼ା ଭାଇ, କ'ଣ ହେଇଛି?
ଗାଇସ୍, କାଲି ଇଲେକ୍ଟ୍ରିକାଲ ପିଲାଙ୍କର ସଫ୍ଟ କମ୍ପ୍ୟୁଟିଂ ଏକ୍ଜାମିନେସନ ଅଛି। ଇଲେକ୍ଟ୍ରିକାଲ ପିଲା ପୁରା ଫୁଲ୍ ଥିଓରି ଅଛି, ମଜା ଲାଗୁଛି। ଇଲେକ୍ଟ୍ରିକାଲ ପିଲାଙ୍କର ସବୁ ହେଇଯାଇଛି। ଆମର ରୁମରେ ଦୁଇ ଜଣ ପିଲା ଅଛନ୍ତି, one is Ashish and another is Bidyanshu. ଦୁଇ ଜଣଙ୍କର ପୁରା, ଦୁଇ ଜଣ ପୁରା ମାରାଥନ ଚଲେଇଛନ୍ତି। ମାରାଥନର ମିନିଂ ତ ଆପଣମାନଙ୍କୁ ଜଣା ଅଛି, ଅହରାତ୍ର ପାଠ ପଢିବା। ସେ ଦୁଇ ଜଣ ବର୍ତ୍ତମାନ ମାରାଥନ ତାଙ୍କର ସରିବାରେ ବ୍ୟସ୍ତ। ବର୍ତ୍ତମାନ ମାରାଥନ ସରିଯାଇଛି। ଆଉ ଗୋଟେ ପିଲା ଆମ ରୁମରେ, ମୋ ପାଖରେ ଯିଏ ଅଛି, ମୋ ଲେଫ୍ଟ ସାଇଡ୍ରେ ଯିଏ ଅଛି, ମୁଁ ଦେଖିବାକୁ ଚାହିଁବି, ସେ କିଛି ପଢିନି।
ଦେଖୁଛି ବା ମୁଁ କ୍ୟାମେରାରେ।
ହଁ, ସେ କିଛି ପଢିନି, फिर भी he have confidence that he will also crack the examination. So ମୁଁ ତାକୁ ଏତେ କନଫିଡେନ୍ସ ଦେବାକୁ ଚାହୁଁଛି, ସେ ପାଠ ପଢୁ। ମୁଁ ଚାହିଁବି କି ମୋ ରୁମମେଟ୍ସ ମାନେ ତାକୁ ସାହାଯ୍ୟ କରି ତାକୁ ଟିକେ ଯଦି ପଢେଇ ଦିଅନ୍ତେ, ନିଜ ଭୋଗରୁ ଅଳ୍ପ ଅଳ୍ପ ଭୋଗ ଯଦି ତା ପାଇଁ ବ୍ୟବସ୍ଥା କରନ୍ତେ ଖାଇବାର, ତାହେଲେ ଚିରକୃତ।
ନୂଆ ନୂଆ ଲକ୍ଷ୍ମଣ ଜନ୍ମ ନେବେ।
ଗାଇଜ, ମୁଁ ଏବେ ଆସିଥିଲି ମଣ୍ଟୁ ପାଖକୁ ତଳକୁ, ଟିକେ ଆମେ ଟିକେ ଏକ୍ସରସାଇଜ କରିବାକୁ ଆଇଥିଲି ଆକ୍ଚୁଆଲି।
ହେଲା, ପଢୁଛୁ।
ଠିକ ଅଛି। ଆରେ ଆମେ ପାଠ ପଢୁଛୁ, ତାହେଲେ ଏକ୍ସରସାଇଜ କରୁଛୁ, କାଲି ଏକ୍ଜାମ୍ ଅଛି, ବୁଝିଲେ। ଏ ଲ୍ୟାପଟପ୍ କ'ଣ ବନ୍ଦ ହେଇଗଲାଣି? ସ୍ଲିପ୍ ମୋଡ଼କୁ ପଳେଇଲାଣି, ତାକୁ ଇଏ କର। ହଉ ଛାଡ଼, ଠିକ୍ ଅଛି ଗାଇସ୍, କାଲି କ'ଣ ହେବ ଏକ୍ଜାମ୍ରେ ଜଣା ନାହିଁ।
ଯାହା ହବ ଦେଖାଯିବ। ଆଉ ଆକ୍ଚୁଆଲି ଆମର ଇଲେକ୍ଟ୍ରିକାଲ ବ୍ରାଞ୍ଚ, କିନ୍ତୁ ଆମର କାଲି ଏକ୍ଜାମ୍ ଅଛି ସଫ୍ଟୱେୟାର ବ୍ରାଞ୍ଚର, ସଫ୍ଟ କମ୍ପ୍ୟୁଟିଂ। କ'ଣ ଆମେ ପଢ଼ିବୁ ଆମେ ବି ଜାଣିପାରୁନୁ। ହଉ ଛାଡ଼। ସାର୍, କ'ଣ ସବୁ ନ୍ୟୁରାଲ ନେଟୱାର୍କ, କ'ଣ ଆଉ କ'ଣ ଅଛି?
ଧରି ରଖ ତାକୁ।
ଆରେ କହ, ନ୍ୟୁରାଲ ନେଟୱାର୍କ, ବ୍ୟାକ୍ ପ୍ରୋପାଗେସନ୍।
ଅଛି ଆମର।
ଜେନେଟିକ୍ ଆଲଗୋରିଦିମ୍, ଏଇସବୁ ଜିନିଷ ଅଛି। ଆଉ ଠିକ୍ ଅଛି ଭାଇ, ଦେଖିପାରୁଥିବେ ଦେଉରି ଆସିଗଲେଣି ଆମର, ଦେଉରି ଭାଇ। ଓ ବାବା, କ'ଣ ହେଇଛି? କ'ଣ ହେଇଛି? ହାତ ଗୋଲ ହେଇଗଲା?
ଗୋଲୁ ମାରିଲା ନା ହାତ, ସତରେ କହୁଛି, ଅନ୍ୟ କଣ ପଢିବା ପାଇଁ।
ଆଚ୍ଛା, କ'ଣ? ଓକେ।
ଛାଡ଼ିକି ଅନ୍ୟ କଣ ପଢିବା ପାଇଁ ହାତ ଗୋଲୁ।
ଏ ହେଇ ଭାଇ, ଏଥର ଅଛି, ପଢ଼। ସେ ପ୍ରିଣ୍ଟଟା ବାହାର କରିକି ଆଣିଛି।
ଏ ରୁମରେ ତ ଗୋଟେ ପାଇବୁ ଏ ଉପରେ ପୁଣି ଏଠି ପୁଣି।
କ'ଣ କିଛି କୁହ କି ନାହିଁ? କାଲି ଏକ୍ଜାମ କ'ଣ ପଢ଼ିଲୁଣି?
15 ଦିନ କମ୍ପଲସରି ନା?
ହଁ, ଇଏ କ'ଣ? ଇଏ କ'ଣ?
ଜାନୁଆରୀ ମାସ ଆମେ
ଇଏ କ'ଣ? ହଉ ଠିକ୍ ଅଛି, ତାପରେ ପଢ଼ିବା କ'ଣ ଅଛି। ତାପରେ ଗାଇସ୍ ଦେଖିବା କ'ଣ ଅଛି। ହଁ, ଦେନ୍ ଏଠି ଲେଖା ହେଇଛି applications of RBF network, radial base function, but radial basis function ନେଟୱାର୍କର ଆପ୍ଲିକେସନ୍ ହେଇଗଲା। ତାପରେ ଅଛି least square training algorithm for RBF network. ଆଜି ଦେଖିପାରୁଥିବେ, ଆଜି ଆମର ଖାଇବାର ହେଇଛି ଆଇସ୍କ୍ରିମ୍, ତା ସହିତ ପରଟା, ତା ସହିତ କ'ଣ ଏଟା କି ତରକାରୀ? ବୁଟ ତରକାରୀ, କାବୁଲ ସୋଲା। ଗାଇସ୍।
ଯେମିତି ମାନେ।